Morning students. ତୁମର ଯେଉଁ ଭୌତିକ ବିଜ୍ଞାନ ବହିରେ ପ୍ରଥମ ଅଧ୍ୟାୟ ଆଜି ଆମେ ଆଲୋଚନା କରିବା। ସେ ପ୍ରଥମ ଅଧ୍ୟାୟଟିର ନାମ ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ପ୍ରଥମେ ଆମେ ଜାଣିବା ଯେ ପଦାର୍ଥ କାହାକୁ କହିବା। ଆମ ଚାରିପଟରେ ବିଭିନ୍ନ ପ୍ରକାର ଆମେ ପଦାର୍ଥ ଦେଖୁଛୁ। ଯେତେ ପ୍ରକାର ଆମେ ବସ୍ତୁ ବି ଦେଖୁଛୁ, ଯେତେ ପ୍ରକାର ଆମେ ବସ୍ତୁ ଦେଖୁଛୁ, ସେ ସବୁ ବସ୍ତୁ ଗୁଡ଼ିକ ଯେଉଁ ଦ୍ରବ୍ୟକୁ ନେଇକି ଗଠିତ ହେଇଛନ୍ତି, ସେ ଦ୍ରବ୍ୟ ଗୁଡ଼ିକ ହେଲା ପଦାର୍ଥ। ଏକ୍ଜାମ୍ପଲ୍, ଏଇ ଟେବୁଲଟାକୁ ନେବା। ଟେବୁଲଟା ଗୋଟେ ବସ୍ତୁ, କିନ୍ତୁ ଏଇ ଟେବୁଲଟା କେଉଁଥିରେ ତିଆରି ହେଇଛି? କାଠ ଦ୍ୱାରା ତିଆରି ହେଇଛି। କାଠ ଗୋଟେ ପଦାର୍ଥ। ଏଥର ବୁଝିପାରିଲ ବସ୍ତୁ ଆଉ ପଦାର୍ଥ ମଧ୍ୟରେ ପାର୍ଥକ୍ୟ କ'ଣ? ତେଣୁ ଆମ ଚାରିପାଖରେ ଯେଉଁ ଯେତେ ପ୍ରକାର ଆମେ ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ, ମଣିଷ, ଜୀବ ଜନ୍ତୁ ଦେଖୁଛେ, ସମସ୍ତେ ଗୋଟେ ଗୋଟେ ପଦାର୍ଥ। ପଦାର୍ଥ ନିର୍ଜୀବ ହେଇପାରେ ବା ସଜୀବ ହେଇପାରେ। ସବୁ ପଦାର୍ଥ ଗୁଡ଼ିକ କ'ଣ ହେଇଛି? ଆଗରୁ ଯେଉଁ ଆମର ବୈଜ୍ଞାନିକମାନେ କ'ଣ କହିଛନ୍ତି? ସବୁ ପଦାର୍ଥ ଗୁଡ଼ିକ ପାଞ୍ଚଟି ମୌଳିକକୁ ନେଇକି ଗଠିତ। ସେ ପାଞ୍ଚଟି ମୌଳିକ କ'ଣ କ'ଣ? ଗୋଟେ ହେଲା ମାଟି, ଜଳ, ବାୟୁ, ଅଗ୍ନି ଆଉ ଆକାଶ। ଏହାକୁ, ଏଇ ପାଞ୍ଚଟି ମୌଳିକକୁ କ'ଣ କୁହାଯାଏ? ପଞ୍ଚତତ୍ତ୍ୱ। ଆଗରୁ ଦାର୍ଶନିକମାନେ କହିଛନ୍ତି, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ, ଆଧୁନିକ ବୈଜ୍ଞାନିକ ମାନେ ଟିକେ ଏହାର ପରିବର୍ତ୍ତନ କରିଦେଇଛନ୍ତି। ସେ କହିଛନ୍ତି ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଆଉ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ମାନେ ପ୍ରତ୍ୟେକ ପଦାର୍ଥର ଭୌତିକ ଧର୍ମ ରହିଛି ଆଉ ରାସାୟନିକ ଧର୍ମ ରହିଛି। ସେ ଭୌତିକ ପ୍ରକୃତିକୁ ଆମେ ଆଜି ପଢ଼ିବା। କ'ଣ ପଢ଼ିବା? ଯେ ପ୍ରତ୍ୟେକ ପଦାର୍ଥର କଣିକା ମାନ ରହିଛି। ପ୍ରତ୍ୟେକ ପଦାର୍ଥ କିଛି କଣିକାକୁ ନେଇକି ଗଠିତ ହେଇଛି। ତାର ଗୋଟେ ପରୀକ୍ଷା ବି କରିକି ଦେଖେଇଛନ୍ତି କେମିତି। ଗୋଟେ ପଟାସିୟମ ପରମାଙ୍ଗାନେଟ ଗୋଟେ ନେଇକି, 10 ml ନେଇକି ଗୋଟେ 90 ml ର ଜଳରେ ପକେଇବା। ପକେଇଲା ପରେ ସେ ଜଳଟା ପୁରା ରଙ୍ଗୀନ ହେଇଯାଏ, ରଙ୍ଗୀନ ହେଇଯାଉଛି। କେମିତି ହେଲା? ଏ ଯେଉଁ ପଟାସିୟମ ପରମାଙ୍ଗାନେଟ ପୁରା ଜଳରେ ମିଶିଗଲା, ମିଶିକି ରଙ୍ଗୀନ ହେଇଗଲା। ପୁଣି ସେଇ ଜଳରୁ 10 ml ନେଇକି ପୁଣି ଶୁଦ୍ଧ ଜଳରେ ମିଶେଇଲେ, ମିଶେଇଲା ବେଳକୁ ସିଏ ବି ରଙ୍ଗୀନ ହେଇଯାଉଛି। ତାମାନେ ଆ ଭିତରେ କଣିକା ରହିଛନ୍ତି, ସେ କଣିକା ଗୁଡ଼ିକ ତା ସାଙ୍ଗରେ ମିଶି ଯାଉଛନ୍ତି, ପୁଣି ସେ କଣିକା ଗୁଡ଼ିକ ତା ସାଙ୍ଗରେ ବି ମିଶିଗଲେ। ଏଇଟା ହେଲା ଆମର ତରଳ ପଦାର୍ଥର ଧର୍ମ, ଭୌତିକ ଧର୍ମ। ତରଳ ପଦାର୍ଥରେ ଅଣୁ ଗୁଡ଼ିକ ବା କଣିକା ଗୁଡ଼ିକ ଟିକେ ଫାଙ୍କା ଫାଙ୍କା ହେଇକି ରହିଥାନ୍ତି, ବୁଝିପାରିଲ? ସେଇଥିପାଇଁ ତରଳ ପଦାର୍ଥକୁ ଆମେ ଅନ୍ୟ ପାତ୍ରକୁ ଢାଳିଲେ ବି ଢାଳି ହେଇଯାଉଛି। କିନ୍ତୁ କଠିନ ପଦାର୍ଥରେ, ଏଇଟା ଗୋଟେ ଆମର କଠିନ ପଦାର୍ଥ, ଆକୁ ଆମେ ଭାଙ୍ଗି ପାରିବା କି? ଖାଲି ହାତରେ ଭାଙ୍ଗି ପାରିବାନି। କାହିଁକି? ୟା ଭିତରେ ଯେଉଁ କଣିକା ଗୁଡ଼ିକ ପୁରା ଖଞ୍ଜି ଖଞ୍ଜି ହେଇକି ରହିଛନ୍ତି, ଆକର୍ଷଣ ବଳ ଦ୍ୱାରା ସେମାନେ ଖଞ୍ଜି ଖଞ୍ଜି ହେଇକି ପୁରା ରହିଛନ୍ତି। ସେଥିପାଇଁ ଏଟା ଶକ୍ତ, ଆକୁ ଆମେ ଭାଙ୍ଗି ପାରିବା ନାହିଁ। ତାପରେ ଆସିବା ପଦାର୍ଥର ଧର୍ମ କ'ଣ? ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି, ଯୋଉଟା ଆମେ କହିଲେ ପଟାସିୟମ ପରମାଙ୍ଗାନେଟକୁ ନେଇକି ପରୀକ୍ଷା କଲେ। ଆଉ ମଧ୍ୟ ତମେ ଟିକେ ଡେଟଲକୁ ନେଇକି ପାଣିରେ ମିଶେଇବ, ସେ ପାଣିଟା ଟିକେ ଈଷତ ହଳଦିଆ ହେଇଯିବ। କାହିଁକି ହେଲା? ଯୋଉ ତରଳ ପଦାର୍ଥ ମଧ୍ୟରେ ଯୋଉ ଅଛି କ'ଣ ଫାଙ୍କା ସ୍ଥାନ, ସେ ଏଟା ଆସିକି ମିଶିଗଲା। ଲୁଣ ଟିକେ ନେବା, ଚିନି ଟିକେ ନେବା, ନେଇକି ପାଣିରେ ଘାଣ୍ଟିବା। ଆଗେ ଆମେ ପାଣିରେ ଗୋଟେ ଗ୍ଲାସରେ ପାଣି ନେଇକି ସେଥିରେ ଆମେ ମାର୍କିଂ କରିଦେଇଥିବା, ସେଥିରେ ଲୁଣ ମେଞ୍ଚେ ପକେଇବା କି ଚିନି ମେଞ୍ଚେ ପକେଇବା। ଘାଣ୍ଟି ସାରିଲା ପରେ ଦେଖିବା ଜଳସ୍ତରର ପରିବର୍ତ୍ତନ ହେଉନାହିଁ। କାହିଁକି ହେଉନାହିଁ? ଯେ ଜଳ ଭିତରେ ଯେଉଁ କଣିକା ଗୁଡ଼ିକର ଫାଙ୍କା ସ୍ଥାନ ଥିଲା, ସେ ଭିତରେ ଏ ଲୁଣ ଆଉ ଚିନିର କଣିକା ଗୁଡ଼ିକ ସ୍ଥାନ ଅଧିକାର କରିନେଲେ, ତେଣୁ ତାର ଆକାର, ତାର ଯେଉଁ ଆୟତନଟା ବଢ଼ିଲା ନାହିଁ।
ଜାଣିବା, କଠିନ ପଦାର୍ଥର ଆକାର ବି ଅଛି, ଆୟତନ ବି ଅଛି, ଓଜନ ବି ଅଛି। କିନ୍ତୁ ତରଳ ପଦାର୍ଥରେ ଆକାର ନାହିଁ। ଆମେ ଯୋଉ ଆକାରରେ ରଖିବା, ସେଇ ଆକାର ହେଇଯିବ ବା ସେଇ ଆୟତନରେ ହେଇଯିବ ତାର। କିନ୍ତୁ ଆୟତନ ଅଛି। ଗୋଟେ 1 ଲିଟର ଜଳ କି 2 ଲିଟର ଜଳ ଆୟତନ ଅଛି ଆଉ ଓଜନ ମଧ୍ୟ ଅଛି। ସେଇଭଳି ଗ୍ୟାସୀୟ ପଦାର୍ଥର ଆକାର ନାହିଁ କି ଆୟତନ ନାହିଁ, କିନ୍ତୁ କ'ଣ ଅଛି? ଓଜନ ଅଛି। ଆଉ ଗୋଟେ କଥା ଜାଣିଲେ ଯେ ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ପ୍ରଥମେ ଜାଣିଲେ କଣିକା ମାନଙ୍କର ଫାଙ୍କା ସ୍ଥାନ ଅଛି, ତାର ଧର୍ମ, ଭୌତିକ ଧର୍ମ। ନେକ୍ସଟ, ଅନବରତ ସେମାନେ ଗତି କରନ୍ତି। ଏଟା ଗ୍ୟାସୀୟ ପଦାର୍ଥ କ୍ଷେତ୍ରରେ ଦେଖିବା। ଧୂପ ଗୋଟେ ଲଗେଇଦେଲେ ଧୂପ ଧୂଆଁ ଚାରିଆଡ଼କୁ ମେଲିଯାଏ, ତାର ଅର୍ଥ ତାର କଣିକା ଗୁଡ଼ିକ ଗତି କରୁଛନ୍ତି। କି ପାଣିକୁ ଆମେ ଯଦି ଫୁଟେଇବା, ପାଣିଟା ଫୁଟିବ, ଅର୍ଥାତ୍ ତାର କଣିକା ଗୁଡ଼ିକ ଗତି କରୁଛନ୍ତି। ଆଉ କଠିନ ପଦାର୍ଥରେ ଦେଖିବା, କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରୁଛନ୍ତି। ଫଳରେ ଆକର୍ଷଣ କରିକି ଏମିତି ଟାଇଟ୍ ହେଇକି ବାନ୍ଧି ହେଇଥାନ୍ତି, ଆମେ ତାକୁ ଭାଙ୍ଗି ପାରିବା ନାହିଁ ଅତି ସହଜରେ। ହେଲା? ତାପରେ ଆସିବା ଆମେ କେତେ ଗୁଡ଼େ ପ୍ରଶ୍ନ। ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ମଧ୍ୟ ଆମେ ବାସ୍ନାଟା ପାଇଯାଉ, କାହିଁକି? ସେଇ କଣିକା ଗୁଡ଼ିକ ବାୟୁରେ ମିଶିକି ଗତି କରିପାରୁଛନ୍ତି, ସେଥିପାଇଁ ଆମେ ଦୂରରେ ରହିକି ବି ତା ବାସ୍ନାଟା ଶୁଙ୍ଘି ପାରୁଛୁ। ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ପାଣିକୁ କାଟିକି କେମିତି ପହଁରି ପାରୁଛି? ପାଣିଟା ତରଳ ପଦାର୍ଥ, ତାର କଣିକା ଗୁଡ଼ିକ ବେଶୀ ଟାଇଟ୍ ବାନ୍ଧିକି ହେଇନଥାନ୍ତି, ଯେତେ ଫାଙ୍କା ଫାଙ୍କା ଥାଏ। ଯୋଉ ଫାଙ୍କା ସ୍ଥାନ ଥାଏ, ଆମେ ତା ଭିତରେ ହାତ ପୂରେଇକି ପହଁରି ପାରିବା। ତାପରେ ପଦାର୍ଥର ଅବସ୍ଥା ତୁମେ ଜାଣିଛ। ପଦାର୍ଥର କେତୋଟି ଅବସ୍ଥା? କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥା। ଗୋଟେ ଏକ୍ଜାମ୍ପଲ ଦେବା। କଠିନ ବରଫ, ତାର ତରଳ ଅବସ୍ଥା ହେଲା ଜଳ, ତାର ଗ୍ୟାସୀୟ ଅବସ୍ଥା ହେଲା ବାଷ୍ପ। ତାପରେ କଠିନ ଅବସ୍ଥାରେ କିଛି ଅଛନ୍ତି, ରବର ବ୍ୟାଣ୍ଡ ବା ସ୍ପଞ୍ଜ। ଏମାନେ କଠିନ, କିନ୍ତୁ ସ୍ପଞ୍ଜକୁ ହାତରେ ଧରିଲେ ଚିପି ହେଇଯିବ। କାହିଁକି? ତା ଭିତରେ ଫାଙ୍କା ବାୟୁ ପୁରି ହେଇକି ଥାଏ। ଯେତେବେଳେ ଆମେ ହାତରେ ଚିପୁଛି, ସେ ବାୟୁ ଗୁଡ଼ିକ ବାହାରି ଯାଉଛି। କି ରବରଟାର କଣିକା ଗୁଡ଼ିକ ଏତେ ଲୁଜଲି ସେମାନେ ରହନ୍ତି, ଟାଇଟ୍ ହେଇକି ରହିନଥାନ୍ତି, ସେଥିପାଇଁ ଆମକୁ ଟାଣିଲେ ବି ସିଏ ଟାଣି ହେଇଯାଉଛି। ଆଉ ତରଳ ଅବସ୍ଥା ଜାଣିଥିବ, ଜଳ, ତାର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି ଆଉ ଓଜନ ମଧ୍ୟ ରହିଛି। ଆଉ ଗୋଟେ କଥା ଜାଣିଥିବ, ଆମର ଯେଉଁ ଗ୍ୟାସୀୟ ଅବସ୍ଥା, ଯେଉଁ ଗ୍ୟାସକୁ ଅତ୍ୟଧିକ ଚାପ ଦେଇକି ତାକୁ ଲିକ୍ୱିଫାଏଡ୍ କରିଦିଆଯାଏ। ଯେହେତୁ ଗ୍ୟାସରେ ଥିବା କଣିକା ମାନେ କ'ଣ କରନ୍ତି? ଫାଙ୍କା ହେଇକି ରହିଥାନ୍ତି, ତା ଭିତରେ ବହୁତ ଫାଙ୍କା ସ୍ଥାନ ଥାଏ। ତେଣୁ ତାକୁ ଅଧିକ ବଳ ପ୍ରୟୋଗ କରିକି ଚାପ ଦେଲେ ସେ ଲିକ୍ୱିଡ ଅବସ୍ଥାକୁ ଆସିଯାଏ। ଆମେ ଯେଉଁ ଘରେ ଗ୍ୟାସରେ ରୋଷେଇ କରୁ, LPG gas, liquefied petroleum gas, ଅର୍ଥାତ୍ ପେଟ୍ରୋଲିୟମ ଗ୍ୟାସକୁ ବଳ ପ୍ରୟୋଗ କରିକି ଚାପ ଦେଇକି ସିଲିଣ୍ଡରରେ ଲିକ୍ୱିଡ ଅବସ୍ଥାରେ ରଖାଯାଇଥାଏ। ଆଉ ଯେତେବେଳେ ତାର ନଜଲ ଦେଇକି ବାହାରେ, ସେତେବେଳେ ପୁଣି ଚାପ ମୁକ୍ତ ହେଇଗଲେ ସେଟା ଗ୍ୟାସ୍ ହେଇକି ଆମକୁ ରନ୍ଧନ କାର୍ଯ୍ୟରେ ସାହାଯ୍ୟ କରେ। ବୁଝିପାରିଲ? ସେଇଭଳି ଡାକ୍ତରଖାନାରେ ଯେଉଁ ଅକ୍ସିଜେନ ସିଲିଣ୍ଡର ବ୍ୟବହାର କରାଯାଉଛି, ଅକ୍ସିଜେନ ଗ୍ୟାସକୁ ମଧ୍ୟ ଚାପ ପ୍ରୟୋଗ କରିକି ଅକ୍ସିଜେନ ସିଲିଣ୍ଡରରେ ଲିକ୍ୱିଡ ଅବସ୍ଥାରେ ପୁରା ହେଇଥାଏ। ଯେତେବେଳେ ଲୋକମାନଙ୍କୁ ଅକ୍ସିଜେନ ଦିଆଯାଏ, ସେତେବେଳେ ଗ୍ୟାସ୍ ହେଇକି ବାହାରିଯାଏ। ଠିକ୍ ସେହିପରି ଗାଡ଼ି ମଟର ଗୁଡ଼ିକରେ ଯେଉଁ ପେଟ୍ରୋଲ ଡିଜେଲ ବଦଳରେ CNG gas ବ୍ୟବହାର କରିକି ଗାଡ଼ି ମଟର ଚଲାଯାଉଛି। CNG ହେଲା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ତାର ଫୁଲ ଫର୍ମ CNGର। ଅର୍ଥାତ୍ ନ୍ୟାଚୁରାଲ ଗ୍ୟାସକୁ କମ୍ପ୍ରେସ୍ କରିକି, ବଳ ପ୍ରୟୋଗ କରିକି, ତାକୁ ଚାପ ଦେଇକି କମ୍ପ୍ରେସ୍ କରିଦିଆଯାଏ, କରିକି ଲିକ୍ୱିଡ ଅବସ୍ଥାରେ ସିଲିଣ୍ଡରରେ ଭର୍ତ୍ତି କରାହେଇକି ଗାଡ଼ି ମଟରରେ ଖଞ୍ଜା ହେଇଥାଏ। ଆଉ ସେଟା ଯେତେବେଳେ ବାହାରେ, ସେଇ ଗ୍ୟାସ୍ ଦ୍ୱାରା ଗାଡ଼ି ଇଞ୍ଜିନ୍ ଚାଲୁଛି। ଏଇଭଳିଆ ପଦାର୍ଥର ଧର୍ମକୁ ନେଇକି ଆମେ ତାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରୁଛୁ।
ବୁଝିହେଲା? ଏଠୁ ଜାଣିଲ, କଠିନ ପଦାର୍ଥରେ କଣିକା ଗୁଡ଼ିକ ପୁରା ଟାଇଟ୍ ହେଇକି ରହିଥାନ୍ତି, ବହୁତ ଖଞ୍ଜି ଖଞ୍ଜି ହେଇକି ରହିଥାନ୍ତି, ତେଣୁ ସେଗୁଡ଼ିକ କଠିନ, ଆମେ ତାକୁ ସହଜରେ ଭାଙ୍ଗି ପାରୁନାହୁଁ। ଆଉ ତରଳ ପଦାର୍ଥ ଗୁଡ଼ିକ ଅଳ୍ପ ଟିକେ ଟିକେ ଛାଡ଼ରେ ରହିଥାନ୍ତି, ଆଉ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ବହୁତ ଛାଡ଼ରେ ରହିଥାନ୍ତି। ଆଜି ଆମର ବିଷୟବସ୍ତୁ ଏତିକି ଥିଲା। ଧନ୍ୟବାଦ। ନେକ୍ସଟ କ୍ଲାସକୁ ଆଉ ଅନ୍ୟ